ଅରୁଣାଚଳ ପ୍ରଦେଶ ତାଓ୍ବାଙ୍ଗ ସଂଘର୍ଷ ପରେ ସୀମାରେ ପୁଣି ଚୀନର ହରକତ। ତିବ୍ବତୀୟ ଏୟାରବେସ୍ରେ ଚୀନ ବହୁ ସଂଖ୍ୟକ ଡ୍ରୋନ୍ ଓ ଯୁଦ୍ଧ ବିମାନ ମୁତୟନ କରିଛି। ମାକ୍ସର ହାଇ ରିଜଲ୍ୟୁସନ୍ ସାଟେଲାଇଟ୍ ଇମେଜରୁ ସୀମା ଆରପଟର ଚିତ୍ର ସାମ୍ନାକୁ ଆସିଛି। ସୀମାରେ ଚୀନ ଏୟାର ଆକ୍ଟିଭିଟି ବଢ଼ିଥିବାରୁ ବାୟୁସେନା ଆଲର୍ଟରେ ରହିଛି। ଅରୁଣାଚଳ ପ୍ରଦେଶଠାରୁ 150 କିଲୋମିଟର ଦୂର ଚୀନ ବାଙ୍ଗଡ଼ା ଏୟାରସ୍ପେସ୍ରେ state of the art soaring Dragon drone ରଖାଯାଇଛି। ଏହି ଡ୍ରୋନ୍ ଲଗାତାର 10 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। ଟାର୍ଗେଟ ହିଟ୍ ପାଇଁ କ୍ରୁଜ୍ ମିସାଇଲକୁ ମଧ୍ୟ ଏହା ତଥ୍ୟ ଟ୍ରାନ୍ସଫର କରିଥାଏ। ତେବେ ଆକ୍ସାଇ ଚୀନ ଏବଂ ଉତ୍ତର ପୂର୍ବ ଭାରତୀୟ ସୀମା ପାର୍ଶ୍ୱରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବା ପାଇଁ ଏକ ସକ୍ରିୟ ଓ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନେଟୱାର୍କିଂ ପରିବେଶ ରଖାଯାଇଛି ବୋଲି IAF fighter jet pilot Samir Joshi କହିଛନ୍ତି। ଅରୁଣାଚଳ ପ୍ରଦେଶ ତାଓ୍ବାଙ୍ଗ ସଂଘର୍ଷ ପରେ ସୀମାରେ ପୁଣି ଚୀନର ହରକତ ଦେଖିବାକୁ ମିଳିଛି। ତିବ୍ବତୀୟ ଏୟାରବେସ୍ରେ ଚୀନ ବହୁ ସଂଖ୍ୟକ ଡ୍ରୋନ୍ ଓ ଯୁଦ୍ଧ ବିମାନ ମୁତୟନ କରିଛି। ମାକ୍ସର ହାଇ ରିଜଲ୍ୟୁସନ୍ ସାଟେଲାଇଟ୍ ଇମେଜରୁ ସୀମା ଆରପଟର ଚିତ୍ର ଏବେ ସାମ୍ନାକୁ ଆସିଛି। ସୀମାରେ ଚୀନ ଏୟାର ଆକ୍ଟିଭିଟି ବଢ଼ିଥିବାରୁ ବାୟୁସେନା ମଧ୍ୟ ଆଲର୍ଟରେ ରହିଛି। ଅରୁଣାଚଳ ପ୍ରଦେଶଠାରୁ 150 କିଲୋମିଟର ଦୂର ଚୀନ ବାଙ୍ଗଡ଼ା ଏୟାରସ୍ପେସ୍ରେ state of the art soaring Dragon drone ରଖାଯାଇଛି। ଏହି ଡ୍ରୋନ୍ ଲଗାତାର 10 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ।